Morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ, ସେଫ୍ରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ଆଜି ମର୍ଣ୍ଣିଂରୁ ଉଠିକି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିନେଇଛି। ତ କମ୍ପ୍ଲିଟ୍ କରିସାରିଲା ପରେ ତ ଏବେ ମୁଁ ଗାଧେଇକି ଆସିଯାଇଛି। ଆଉ ବହୁତ ସାରା କପଡ଼ା ଥିଲା, ଯାହାକି ମୁଁ ଏବେ କ୍ଲିନ୍ କରିନେଇଛି। କ୍ଲିନ୍ କରିକି ତାକୁ ଡ୍ରାଏରେ ଛାଡ଼ି ନେଇଛି। ଆଉ ସଣ୍ଡେ ଯେହେତୁ ଅଛି, ହଜବେଣ୍ଡଙ୍କର ଆଜି ଫାଷ୍ଟିଂ ଅଛି। ତ ସେ ପ୍ରତି ଏ ସଣ୍ଡେରେ ସେ ଫାଷ୍ଟିଂ ରଖନ୍ତି। ତ ସେଥିଲାଗି ତ ବ୍ରେକଫାଷ୍ଟ ଆଜି ମୁଁ କିଛି ମର୍ଣ୍ଣିଂରୁ କରିନଥିଲି। ବାସ୍ ଗୁନୁ ମାମା ପାଇଁ ଓଟ୍ସ ବନେଇଥିଲି। ଗୁନୁ ମାମା ଓଟ୍ସ ଖାଇ ଦେଇଥିଲା ଆଉ ମୁଁ ବାକି ଏମିତି ଫ୍ରୁଟ୍ସ ଥିଲା ତ ଖାଇ ନେଇଥିଲି। ତ ହଜବେଣ୍ଡଙ୍କ ପାଇଁ ଫ୍ରେଣ୍ଡସ୍, ସେଇଠି ମୁଁ ଜୁସ୍ ବନେଇଥିଲି, ଯାହାକି ବିଟ୍, ଗାଜର ଆଉ ଆପଲ୍। ତ ଦେଖିପାରୁଥିବେ, ଏସବୁ ଏପଟ ସେପଟ ହେଇପଡ଼ିଥିଲା। ମୁଁ ଭାବିଲି କ୍ଲିନ୍ କରିନେବି, ତାପରେ ଯିବି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଯେହେତୁ ଗୁନୁ ମାମା ଆଉ ମୁଁ ଖାଇବୁ, ସେଥିଲାଗି ବେଶୀ କିଛି ମୁଁ ବନେଇବିନି, ତ ନର୍ମାଲି ବନେଇ ନେବି। ତ ହଁ ଫ୍ରେଣ୍ଡସ୍, ଆଜି ଆମେ ନା ମଲ୍ ଯିବୁ, ଯାହାକି ମୋର ଟାଟୁ ମୁଁ ହାତରେ ବନେଇବି। ତ ଯିବୁ। ତ ସେଠି ଗଲା ପରେ କେମିତି କ'ଣ ହେଉଛି ଆପଣମାନଙ୍କୁ ତ ଦେଖେଇବି। ତ ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ହଁ, ତମେ କ'ଣ ଛୋଟିଆ ଡବାଟା ଭାବୁଥିଲ ନା କ'ଣ? ଏଇଟା ବହୁତ ବଡ଼ ଡବାଟେ। କଇଁଚ ଆଣିବେ? ହଁ, 100 ଗ୍ରାମ। ଏଇଟା କେତେ ଗ୍ରାମ? ଅଧା ଦବ। ସବୁ ପକେଇବ।
ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ହଜବେଣ୍ଡ ଏବେ ଶୁଣ୍ଠି ମସଲା ବନାଉଛନ୍ତି।
ଏତିକି ଲୁଣ?
ଯେହେତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତ ସେ ଶୁଣ୍ଠିରେ ବ୍ଲାକ୍ ପେପର୍ ଆଉ ଭଜା ଜିରା ଆଉ ଗୋଟେ ହେଲା ସନ୍ଧ ଲୁଣ କହୁଛନ୍ତି।
ହେଲା?
ତ ଏଇଟା ମିଶେଇକି ଏବେ ବନାଉଛନ୍ତି।
ଏଇଟା ହେଉଛି ବ୍ଲାକ୍ ପେପର୍। ଏବେ ରାଗ ଅଛି ନା ଏଇଟା? ଏତେ ଦେଲେ ରାଗ ହେଇଯିବନି ବେଶୀ? ହଁ।
ହଁ।
ବେଶୀ ରାଗ ହେଇଯିବନି? ଏଇଟା ରାଗ ଅଛି ନା ଶୁଣ୍ଠିଟା? କର କର।
ପେଟରେ ଏମିତି ଖାଲି ସେଇଟା କ'ଣ ଖାଇବେ?
ଟେଷ୍ଟ ତ କରୁଛ ନା।
ରାଗ ଟିକେ ଦରକାର ନା।
ଭଲ ହେଲା। ଆଉ ଟିକେ ଲୁଣ ପଡ଼ିବ ମୋତେ ଲାଗୁଛି।
ପୁଣି।
ମତେ ଏତେ ଦେଇଛ?
ଖା।
ଫ୍ରେଣ୍ଡସ୍, ସେଇଠି ଫାଇନାଲି ଆମର ରେଡ଼ି ହେଇଗଲା। ଆଉ ହଜବେଣ୍ଡ ଦେଖିପାରୁଥିବେ, କଣ୍ଟେନର ଏବେ ରଖିନେଲେଣି। ତ ବାକି ରହିଲା ମର୍ଣ୍ଣିଂରେ ଉଠିଲେ ଖିଆ ହବ ଆଉ, ନା କ'ଣ? ହୁଁ।
ଯେତେବେଳେ ଖାଇବେ ସେତେବେଳେ ଗ୍ୟାସ୍।
ଯେତେବେଳେ ଗ୍ୟାସ୍ ହବ ସେତେବେଳେ ଖିଆ ହବ ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 2ଟା। ଆଉ ଗୁନୁମା ଆଉ ମୁଁ ଲଞ୍ଚ କରିସାରିଲୁଣି। ହଜବେଣ୍ଡ ତ ଫାଷ୍ଟିଂ ଥିଲା, ତ ସେ କିଛି ଲଞ୍ଚ କଲେନି, ଫାଷ୍ଟ ଫ୍ରୁଟ୍ସ ବଗେରା ଖାଇନେଲେ। ତ ଏବେ ଆମେ ବାହାରୁଛୁ କି ମଲ୍ ଯିବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ରେଡ଼ି ହେଉଛି। ତ ରେଡ଼ି ହେଇସାରିଲା ପରେ ହଜବେଣ୍ଡ ବି ରେଡ଼ି ହେଇସାରିଲେଣି ଆଉ ଗୁନୁ ମାମାକୁ ତ ରେଡ଼ି କରିସାରିଲେଣି। ତାପରେ ମୁଁ ଏଠି ରେଡ଼ି ହେବାକୁ ଆସିଯାଇଥିଲି। ତ ଗଲା ପରେ ସେଠି ମୁଁ କେମିତି କ'ଣ ଟାଟୁ ବନାଉଛି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ଆଉ କଣ ଚେକ୍ କରିବ କଣ ସରିଲା ପରେ?
ତ ଫ୍ରେଣ୍ଡସ୍, ଏଇଠି ମୁଁ ଟାଟୁ ବନାଇ ସାରିଲା ପରେ ଏବେ ଆସିଯାଇଛୁ କି ଆଇସ୍କ୍ରିମ୍ ଖାଇବା ପାଇଁ, ଯାହାକି ଏଠି ଚକୋଲେଟ୍ ଦେଖିପାରୁଥିବେ। ଏଇଠି ଚକୋଲେଟ୍ର ଏଇଟା ବିଲକୁଲ ଆଇସ୍କ୍ରିମ୍। ତ ଏଇଠୁ ଆମେ ଯେବେ ବି ଆସୁ, ତ ଏଇଠୁ ଆଇସ୍କ୍ରିମ୍ ଖାଇକି ହିଁ ଯାଉ। ତ ମୋତେ ଆଉ ଗୁନୁମାକୁ ତ ବହୁତ ହିଁ ପସନ୍ଦ। ତ ସେଥିଲାଗି ଏଠି ହଜବେଣ୍ଡ ଟାଟୁ ବନେଇ ସାରିଲା ପରେ କହିଲେ, ଚାଲ ଯିବା, ଆଇସ୍କ୍ରିମ୍ ଖାଇକି ଆସିବା। ଆଉ ହଜବେଣ୍ଡଙ୍କ ଯେହେତୁ ଫାଷ୍ଟିଂ ଥିଲା ଆଜି, ତ କିଛି ଖିଆ ହେବନି ନନଭେଜ୍। ଆଉ ତାପରେ ମୋତେ ବି କିଛି ନନଭେଜ୍ ଖାଇବାକୁ ପସନ୍ଦ ଲାଗେନି। ତ ସେଥିଲାଗି ହଜବେଣ୍ଡ କହିଲେ, ଚାଲ ଯିବା ତାପରେ ଏବେ ଯିବା ଘରକୁ ଆଉ।
ଖାଲି ପିସ୍ତା करना।
ତମର କ'ଣ? ତମର ବି ଖାଲି ପିସ୍ତା?
ଆପଣମାନଙ୍କ ସହିତ ଦେଖା ହେବ।
ये प्लेन वाटर।
वो कौन सा है जो अभी बटर नहीं, वो वाइट वाला।
ये प्लेन वाटर।
बटर का पिस्ता दो कर देना मेरा। एक खाली पिस्ता।
कितने रुपए?
दूसरे वाले बटर का पिस्ता मिला, दोनों मिलाएंगे पिस्ता। हाँ, दोनों।
ଧର ଧର ତମର। ଦେଖିକି ଆସ, ଦେଖିକି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଇଗଲାଣି କି 7ଟା। ତ ଆମେ ଆସିକି ପହଞ୍ଚିଗଲୁଣି। ତ ପହଞ୍ଚିବାରେ ହେଇଗଲାଣି 1 ଆୱାର ହେଇଗଲାଣି। ତ ଆସିଲା ପରେ ମୁଁ ବାହାରୁ କପଡ଼ା ଆଣିକି ଗୁନୁ ମାମାକୁ ଟିକେ ଖୁଆଇ ସାରିଲି। ତ ଖୁଆଇ ସାରିକି ଏବେ ମୁଁ ବାହାରିଲି କି ରୁମ୍ କ୍ଲିନ୍ କରିବା ପାଇଁ, ଯେହେତୁ ମର୍ଣ୍ଣିଂରେ ଆଜି ଟିକେ ମୋ ଦେହ ବି ଖରାପ ଥିଲା, ତ ମର୍ଣ୍ଣିଂରେ କିଛି ବି କାମ କମ୍ପ୍ଲିଟ୍ ହେଇନଥିଲା। କପଡ଼ା ଗୁଡ଼େ ସବୁ ସଫା କରିଥିଲି, ଯାହାକି ଆଜି ବିଲକୁଲ ହିଁ ଖରା ନଥିଲା, ତ ସେଥିଲାଗି କିଛି ବି କପଡ଼ା ଶୁଖିନି। ତ ମୁଁ ଚାଲିଲି ଏବେ ତାକୁ କପଡ଼ା ତାକୁ ସବୁ ପଙ୍ଖା ଲଗେଇକି ରୁମ୍ରେ ଶୁଖେଇଦେବି, ବାକି କାଲି ଖରା ହେଲେ ଶୁଖେଇବି। ତ ଆଉ ଗୋଟେ କଥା କହି ରଖୁ, ଦେଖିପାରୁଥିବେ ମୋ ଟାଟୁ ତ କେମିତି କ'ଣ ଲାଗୁଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଲେଖା ହେଇଛି ହଜବେଣ୍ଡଙ୍କ ନାଁ ମାନସ। ଏମିତି ଏବେ ଟିକେ ପେନ୍, ହାଲକା ହାଲକା ଟିକେ ପେନ୍ ହେଉଛି। ଆଉ ତ ସେ କହିଥିଲେ କି ତମେ ଘରକୁ ଗଲା ପରେ ତ ସେ ଗୋଟେ ପଲିଥିନ୍ କି ଗୁଡ଼େଇକି ଛାଡ଼ିଥିଲେ, ତ ଘରକୁ ଗଲା ପରେ ତମେ ତାକୁ ୱାଶ୍ କରିଦେବ ପାଣିରେ, ଆଉ ସାବୁନ ୟୁଜ୍ କରିବନି ବିଲକୁଲ ନାହିଁ ଯେପର୍ଯ୍ୟନ୍ତ ଚୋପା ଛାଡ଼ିନି ସେ ପର୍ଯ୍ୟନ୍ତ। ତ ତାପରେ ଇଏ କରିବ, ତେଲ ମସାଜ କରିବ। ତ ଏଠୁ ମୁଁ ଆସିକି ଭଲ ଭାବରେ ୱାଶ୍ କରିକି ତେଲ ମସାଜ କରିନେଇଛି। ତ ମୁଁ ଚାଲିଲି ଏବେ ଆଉ ଫଟାଫଟ କରିନେବି କ୍ଲିନ୍। ତ ମୁଁ କିଛି ବି ନେଇକି ଆସିଲିନି, ବାସ୍ ଆଜି ଅଫର୍ ଚାଲିଥିଲା, କିନ୍ତୁ ସେ ଏବେ ତ ଗ୍ରୋସରୀ ଜିନିଷ ନେଇ ଆସିଥିଲି, ତ ସେଥିଲାଗି କିଛି ନେଇକି ଆସିଲିନି। ବାସ୍ ଗୁନୁ ମାମା ପାଇଁ ଓରିଓ ବିସ୍କେଟ୍ ନଥିଲା, ତ ସେ ଓରିଓ ବିସ୍କେଟ୍କୁ ବହୁତ ପସନ୍ଦ କରେ ଖାଇବା ପାଇଁ, ତ ତା ପାଇଁ ଓରିଓ ବିସ୍କେଟ୍ ଆଉ ଗୋଟେ ମିକ୍ସଚର୍ ନେଇ ଆସିଲି 1 କେଜିର, ଯାହାକି ମିକ୍ସଚର୍ ତ ହଜବେଣ୍ଡ ଆଉ ମୋର ଗୁନୁ ମା ତିନି ଜଣଙ୍କର ପ୍ରତି ମୋମେଣ୍ଟରେ ହିଁ ଦରକାର ହୋଇଥାଏ। ତ ସେଥିଲାଗି 1 କେଜି ନେଇକି ଆସିଲି। କନଫ୍ୟୁଜ୍ ରହିଲି କି ମାନେ ଭଲ ପଡ଼ିବ ନ ପଡ଼ିବ, ତ ସେଥିଲାଗି 1 କେଜି ନେଇକି ଆସିଲି। ଆସିକି ଘରେ ଟେଷ୍ଟ କଲା ପରେ ତ ବହୁତ ହିଁ ଭଲ ଥିଲା। ଆଉ ଆସିଲା ପରେ ମୋ ହଜବେଣ୍ଡଙ୍କୁ କହିଲି କି ମୁଁ କହିଲି, ଦେଖ କେତେ ବଡ଼ ଲସ୍ ହେଇଗଲା, କାହିଁକିନା ମୁଁ ଯେହେତୁ ଜାଣିନଥିଲି ତ ଟେଷ୍ଟ କ'ଣ, ତ ସେଥିଲାଗି ନେଇ ଆସିଲା। ବିଲକୁଲ ଓଡ଼ିଶା ଟେଷ୍ଟ ଟାଇପ୍ର ହିଁ ଲାଗୁଛି। ଆଉ ତ ଠିକ୍ ଅଛି, ଚଳେଇ ନେବା। ତ ଆଉ ବାକି ଗୁଡୁ ମାମା ପାଇଁ 2ଟା ଟପ୍ସ ଆଣିଲି, ସେ ବି 199ରେ କି ଅଫର୍ ଯେହେତୁ ଥିଲା, ସେଇଥିରେ ବି ନେଇକି ଆସିଲି 2ଟା ଟପ୍ସ, ଆପଣମାନଙ୍କୁ ଦେଖେଇବି। ତ ଯାଏ ଆଗ କପଡ଼ା ତକ ଶୁଖେଇ ଦିଏ, ତାପରେ ଦେଖାହବ ଆଉ। ଯାହା କପଡ଼ା ଥିଲା ସବୁ ଶୁଖେଇ ଦେଇକି ଆସିଲି। ତ ଆସିବା ପରେ କି ଦେଖିପାରୁଥିବେ ଗୁନୁ ମାମା ଏଇଠି ବସିକି ପେଣ୍ଟିଂ କରୁଛି। ହାଏ। ବାଏ।
ବାଏ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମୁଁ ଯେଉଁ ନେଇକି ଆସିଥିଲି କି mixture, all in one mixture, ଯାହାକି ବହୁତ ହିଁ ଟେଷ୍ଟି ଅଛି। ଆଉ ଓଡ଼ିଶା ମାନେ ଓଡ଼ିଶାର ମିକ୍ସଚର ଯେମିତି ସେମିତି ହିଁ ପୁରା ଲାଗିଲା ଖାଇଲା ପରେ। ତ ୟା ପରେ ଦେଖିପାରୁଥିବେ, ଆଉ ମୁଁ ନେଇକି ଆସିଲି ଗୁନୁମା ପାଇଁ ଦୁଇଟା ଟି ସାର୍ଟ। ଦାଦା, ଏଇଟା କି ୟେଲୋ କଲର, ତ ପ୍ରିଣ୍ଟ ଏମିତି ହେଇଛି। ତ ଏଇଟା ବହୁତ ଭଲ ଲାଗିଲା ଦେଖିଲା ପାଇଁ, ଆଉ ବି ସଫ୍ଟ ବହୁତ ଅଛି। ତ ଦେଖିପାରୁଥିବେ, ଯାହାକି ଆର ପ୍ରାଇସଟା ହେଉଛି 199, କିନ୍ତୁ 229 ଲେଖା ହେଇଛି, କିନ୍ତୁ 199ରୁ ମୁଁ ଏଇଟା ନେଇକି ଆସିଲି। ଏଇଟା ଆଉ ଗୋଟେ ପିଙ୍କ କଲର୍ର, ଏଇଟା ଏମିତି ବିନା ବାଜୁ ବାଲା। ଆଉ ଏଇଠି ଗୋଟେ ଅଛି କି ଡିଜାଇନ ଏମିତି ଅଛି। ଏଇଟା ଟି ସାର୍ଟ ଏମିତି। ତ କେମିତି ଲାଗୁଛି ଦୁଇଟା ଟି ସାର୍ଟ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇ ଦୁଇଟାକ ବାସ୍ ନେଇକି ଆସିଛି, ତ ଭଲ ଲାଗିଲା ବୋଲି। ଆଉ ମୁଁ ଖୋଜୁଥିଲି ତା ପାଇଁ ଟି ସାର୍ଟ ନେବା ପାଇଁ, କାହିଁକିନା ଯେହେତୁ ସେ କ୍ଲାସ୍ ବଗେରା ସବୁ ଯାଉଛି, ଆଉ ସେଥିଲାଗି ଟିକେ ଡିଜାଇନ ଟିକେ ହେଲେ ଟିକେ ଭଲ ଲାଗେ। ତ ସେଥିଲାଗି ଖୋଜିଲି, କିନ୍ତୁ ମିଳିଲାନି। ଆଉ ଯାହା ବି ମିଳିଲା ମୁଁ କହିଲି ନେଇଯିବା। ଆଉ ଦୁଇଟା ଭଲ ଲାଗିଲା, ପସନ୍ଦ ଆସିଲା। ଥିଲା ବହୁତ ଗୁଡ଼ିଏ ଅଛି କିନ୍ତୁ ପସନ୍ଦ ଆସୁନଥିଲା। ଆଉ ତାପରେ ତାକୁ ବି ସେ ଯେହେତୁ ପତଳା ଅଛି, ତାକୁ ବି ପିନ୍ଧିଲା ବେଳେ କୋଉଟାକୁ ଭଲ ଲାଗେ, କୋଉଟା ଭଲ ଲାଗେନି, କୋଉଟା ଲୁଜ୍ ହେଲେ ଟାକ୍ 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 ନ ହୁଏ, ତ ଏମିତି। ତାପରେ